ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ହେ ମୋର ଗୁଣିଜ୍ଞାନୀ ସଜା, ରାଜେଶ୍ୱରୀ 12 ବୟସୀ ରାଜ୍ୟରେ ଅର୍ଜୁନଙ୍କର ଅଶ୍ୱ ଆସି ପହଞ୍ଚି ଯାଇଛି।
ବନ୍ଧା ହେଇଛି ଅଶ୍ୱ।
ରାଜେଶ୍ୱରୀ 12 ବର୍ଷ ଅଶ୍ୱଟାକୁ ବାନ୍ଧି ଦେଇଛନ୍ତି।
ହଁ।
ନାଇଁ କହିଲେ ପିଣ୍ଡ ବ୍ରହ୍ମାଣ୍ଡରେ ତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପିଣ୍ଡରେ ଯାହା ଅଛି ମଧ୍ୟମରେ ବ୍ରହ୍ମାଣ୍ଡରେ ସେଇଆ ଅଛି। ଯୋଗମାୟା ଘାଟିରେ ଆଜି ପଡିଛି ଅର୍ଜୁନ। ତାର ଯୋଗମାୟା କିଏ?
କିଏ?
ନା ରାଜେଶ୍ୱରୀ 12 ବୟସ।
ବାବା।
ଅର୍ଜୁନ କିଏ? ଜୀବ। ଅଶ୍ୱ କିଏ? ରଜଗୁଣୀ।
ହଁ।
ବାପା, ଅର୍ଜୁନ ଯଦି ବେଳ ଭଲ ଥିବ ତାହେଲେ ତା ଅଶ୍ୱକୁ ନବ ଏ ଯୋଗମାୟା ପାଖକୁ।
ଥିବ। ପାଖକୁ ନବ।
ଯଦି ବେଳ ଖରାପ ଥିବ, ଇଏ ଯୋଗମାୟା ଖର୍ପରରେ ପଡିବ। ଚମ୍ପା, ସେ ଦି ଜଣ ଗଲେଣି, ଦେଖିଲୁ ଅଛନ୍ତି?
ଏଇ।
ନା, ଅଛନ୍ତି।
ଆଁ?
ଅଛନ୍ତି।
ତାଙ୍କୁ କହିଦେ।
ହଁ।
ଆମ ରାଜେଶ୍ୱରୀ 12 ବୟସୀ ବଜ୍ର ଶପଥ ନେଇଛନ୍ତି। ଜୀବନରେ ତାଙ୍କ ଶରୀରରେ ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ବିନା ଯୁଦ୍ଧରେ ଅଶ୍ୱ ଦେବେନି।
ଦେବେନି।
ତାଙ୍କ ରାଜା ଅର୍ଜୁନ ସେ କହିଦେବେ।
କହିଦେବେ।
ସେ ଯୁଦ୍ଧ କରି ମତେ ଯୁଦ୍ଧରେ ପରାସ୍ତ କରି ତାଙ୍କ ଅଶ୍ୱକୁ ନେଇପାରନ୍ତି।
ହଉ ଯା।
କଣ ବୁଝିଲେ ଟି?
କଣ ହେଇଛି?
ବିନା ଯୁଦ୍ଧରେ ଆମେ ଅସ ଦବୁ ନାହିଁ।
ଦବନି?
ଯୁଦ୍ଧ କରି ଅସ ନିଅ।
ହଁ। ତମେ ଝିଅ ପିଲା, ଏତେ ବଡ ସାହସ ତମର?
ହଁ।
ତମେ ବେକକୁ ମୋଡି ଦବୁ କୁକୁଡ଼ା ଭଳିଆ।
ଆଉ ଥାଉ। ଥାଉ।
ହେଁ?
ଚମ୍ପା।
ଚାଲ କହିଦବା ରାଜାଙ୍କୁ ଆମେ।
ପଳେଇଗଲେ।
ଚାଲ ରାଜାଙ୍କୁ କହିଦବା।
ହଁ, ପଳେଇଲେଣି।
ଚାଲ।
ଆରେ ଏ ଛେଳିଦଳ, ଶୁଣ।
କଣ କଥା?
ମୋ ହସ୍ତରେ ସାଙ୍ଗ ତୋରା।
କଥା ହାଣ କରୁଛ?
ତମ ନେତା ଅର୍ଜୁନକୁ କହିଦବ, ଆଉ ରାଜେଶ୍ୱରୀ 12 ବର୍ଷ ଅଶ୍ୱ ବନ୍ଧନ କରିଛି।
ହଁ।
ଯଜ୍ଞ ଅଶ୍ୱକୁ।
ହଁ।
ଆଉ କଣ କରିଛି? ବିନା ଯୁଦ୍ଧରେ ଅଶ୍ୱ ଦବନି।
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 ଯା।
ଯୁଦ୍ଧ କରି ଯୁଦ୍ଧରେ ମତେ ପରାସ୍ତ କରି ସେ ଅଶ୍ୱ ଦେଇପାରନ୍ତି।
ଦେଇପାରନ୍ତି।
ତମେ ମଲ।
ଯାଅ, ତମ ନେତା ଅର୍ଜୁନକୁ କହିଦବ।
ତମେ ଝିଅ ପିଲା।
ଏମାନେ ଭୟରେ ପଳେଇଗଲେ।
ଛାଡ଼।
ଆଉ ରାଜେଶ୍ୱରୀ ବାରେ ବସି ଗଲେ, ଚମ୍ପା, ଇଏ ପୁରୁଷ ପଣିଆ ଦେଖେଇ ହଉଛନ୍ତି।
ହଁ। ମୋ ଫାଲ।
ସାମାନ୍ୟ ତରୁଆଳ ଦେଖିକିରି ଇଏ ଭୟରେ ତ ପଳେଇଗଲେ।
ହଁ।
ଇଲେ ଏମାନେ କି ଯୁଦ୍ଧ କରିବେ ଆମ ସାଙ୍ଗରେ?
ଯୁଦ୍ଧ।
ବାପା ପଳେଇଗଲେ ଭୟରେ। ଅର୍ଜୁନର ଯୋଉ ପଳାଶ ଯୁବନାଶ ରକ୍ଷକ ଦି ଜଣ ଅଶ୍ୱକୁ ଆଜ୍ଞା ଉଦ୍ଧାର କରିବା ପାଇଁ ଆସିଥିଲେ। ବାନ୍ଧିଲା ରାଜେଶ୍ୱରୀ 12 ବୟସ। ଦେଖିବା, ଇଏ ଝିଅଟା ଜିତୁଛି ନା ଗାଣ୍ଡିବ ଧରି ଅର୍ଜୁନ ଜିତୁଛନ୍ତି?
ଦେଖିବା।
ହୁଁ? ସନ୍ଧ୍ୟା କର୍ମରେ ବସିଛନ୍ତି ଅର୍ଜୁନ।
ହଁ।
ଇଏ ବଳାସ ଯୁବନାଶ ଖବର ପହଞ୍ଚେଇ ଦେଲେ।
ଚାଲ, ଏଇ ଚାଲ, ଆମ ରାଜାଙ୍କୁ କହିଦବା। ଝିଅ ପିଲା ତାଙ୍କର ଏତେ ବଡ ସାହସ?
ହଁ।
ଏ? ରାତିରେ ଝିଅ ପିଲା।
ଦିଗ ବିଜୟ ତୃତୀୟ ପାଣ୍ଡବ ଅର୍ଜୁନଙ୍କର।
ଜୟ।
ଦିଗ ବିଜୟ ତୃତୀୟ ପାଣ୍ଡବ ଅର୍ଜୁନଙ୍କର।
ର, ଏ ଯୋଉ ଜୟଧ୍ୱନି ଦଉଛ, ମୋ ଯଜ୍ଞାଂଶର ସନ୍ଧାନ ମିଳିଛି?
ମିଳିଛି ଆଜ୍ଞା।
ଅସମର କୋଉଠି?
ଏକ ନାରୀ ରାଜ୍ୟରେ ବନ୍ଧା ହେଇଛି।
ନାରୀ କିଏ?
ସେ ନାରୀ ରାଜା 12 ବୟସୀ, ସେ ଆମ ଅଶ୍ୱ ବାନ୍ଧିଛି।
ଅଶ୍ୱ ଆଣିଲ?
ଛେଳି ଦଳ କହିଲା, ଆମକୁ ଖଣ୍ଡା ଦେଖେଇଲା, କହିଲା ତମ ରାଜାଙ୍କୁ ଯାହା କହିଦବ, ଯୁଦ୍ଧ କରି ଅଶ୍ୱ ନେବେ।
ତମେ ଭୟରେ ପଳେଇ ଆସିଲ?
ପଳେଇ ଆଇଲୁ, ନହେଲେ ମାରି ପକେଇଥାନ୍ତୁ।
ଆମକୁ ମେ ଦଳ କହିଲା, ଖଣ୍ଡା ଦେଖେଇଲା, ଆମେ ପଳେଇ ଆଇଲୁ।
ଦେଖେଇଲା,
ତମେ ତାର କିଛି କରିପାରିଲନି?
ନା।
ସେଇ ପଳେଇ ଆଇଲା।
ସାମାନ୍ୟ ଗୋଟେ ଝିଅ ମୋର ଯଜ୍ଞ ବାନ୍ଧିଛି।
ହଁ।
ହଁ।
ଆଉ କଣ କରୁଛି? ବିନା ଯୁଦ୍ଧରେ ଅଶ୍ୱ ଦବନି। ତମେ ଦିଟା ଭୟରେ ପଳେଇ ଆସିଲ?
କଣ କରୁଛ କହିଲେ?
ଛି, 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 ଛି।
ଏଇ, ଏଇ, ସବୁ ସାରିଲା, ମାହୁଣ୍ଡିଆ ପରିସା କରି ପକେଇଲା।
ଆରେ ଇଏ କଣ?
ପରିସା କଲା।
ଅର୍ଜୁନ ରକ୍ଷକ ହୋଇ
ଏ ଖାଲି ଜୀବନ ଆକୁଳେ ଖାଲି ଯାଉଛି।
ଗାଧେଇବୁ ଯା।
ଛି, ଏଡ଼େ ଭୟା ତୁ।
ଦ୍ରୁପଦକୁ ଡାଲା ବାଜିଲା।
ସାମାନ୍ୟ ଗୋଟେ ଝିଅ ମୋ ଯଜ୍ଞ ବନ୍ଧନ କରିଛି, ତମକୁ ଛେଳି ଦଳ କହି ତମକୁ ତଡ଼ିଦେଲା, ଆଉ କଣ କରିଛି?
ସାମାନ୍ୟ।
ବିନା ଯୁଦ୍ଧରେ ଅଶ୍ୱ ଦବନି, ତମେ ଭୟରେ ପଳେଇ ଆସିଲ। କହିବାରୁ ଇଏ ପୁଣି ପରିସ୍ରା କଲାଣି।
ଆଉ ଜମା କିଛି କଳାକାର ପୁଣି ଝାଡ଼ା ବସି ପଡ଼ିବ।
ସାନ ପାସ୍ କରିବୁ, ପୁଣି ବଡ଼ ପାସ୍ କରିବୁ।
ବୀରେନ୍ଦ୍ର ଅର୍ଜୁନ ଚିନ୍ତା କରୁଛନ୍ତି।
ତୁ ଚାପି ଚୁପି ହେଇ।
ସାମାନ୍ୟ ଗୋଟେ ନାରୀ କଣ କରୁଛି? ବିନା ଯୁଦ୍ଧରେ ଅଶ୍ୱ ଦବନି।
ସାମାନ୍ୟ।
ମୁଁ କ୍ଷତ୍ରିୟ ହୋଇ, ପୁରୁଷ ସିଂହ ହୋଇ ଗୋଟେ ନାରୀ ସହିତ ମୁଁ ଯୁଦ୍ଧ କରିବି? ଗୋଟେ ନାରୀ ସହିତ ଯୁଦ୍ଧ କଲେ ମୋ ଚନ୍ଦ୍ରବଂଶରେ କଳଙ୍କ ଲାଗିଯିବନି?
କ୍ଷତ୍ରିୟ ଆଉ କ୍ଷତ୍ରିୟ ବଂଶରେ।
ନାରୀ ସହ ସଂଗ୍ରାମ କ୍ରୀଡ଼ା ଉଚିତ ଧର୍ମ।
ମୋର ଗୁଣୀଜ୍ଞାନୀ ସଜ୍ଜନ, ଅର୍ଚ୍ଚନିଆ ବନ୍ଦନିଆ ମୋର ମା ଅର୍ଜୁନ ଚିନ୍ତିତ ହିସାବରେ ଚିନ୍ତା କରୁଛନ୍ତି, କଣ କରିବି?
ନାରୀ ସହ କଣ କରିବି?
ଝିଅଟା ସହିତ ମୁଁ ଲଢ଼ିବି ନା, ମୁଁ ଝିଅଟା ସହିତ ଲଢ଼ିଲେ ମୋ କ୍ଷତ୍ରିୟ ପଣକୁ ନିନ୍ଦା ହବ।
ନିନ୍ଦା ହବ।
ଆପଣ ମାନଙ୍କର ଗଙ୍ଗାଧର ମେହେର ଲେଖିଛନ୍ତି।
କଣ କହିଲି?
ନିରସ୍ତ୍ର ନିବୃତ୍ତ ଶରଣାଗତ ଏ ଦୂତ ବଳବାନ, ଏହାକୁ ନାଚିଲେ ନାଗରିକି ପରାଜୟ।
ହଉ ହଉ।
ନିରସ୍ତ୍ର, ଅସ୍ତ୍ରହୀନ, ନିଦ୍ରାଗତ, ଅବଳା ନାରୀ, କ୍ଲିବ, ଅସମର୍ଥ ଆଜ୍ଞା, ଭିକାରୀ, କ୍ଲିବ, ଏମାନଙ୍କ ସହିତ ଯୁଦ୍ଧ କରିବାଟା କ୍ଷତ୍ରିୟର ନିୟମ ନୁହେଁ।
ଅବଳା ନାରୀ, କ୍ଲିବ, ହଁ, ଭିକାରୀ, କ୍ଲିବ, କ୍ଷତ୍ରିୟ ନା।
ଇଏ ଜାତିରେ ଗୋଟେ ଝିଅ, ଇଏ ମୋ ଯଦୁବଂଶକୁ ବାନ୍ଧିଛି, ପଣ କରୁଛି, ବିନା ଯୁଦ୍ଧରେ ଅସ ଦବନି।
ଝିଅ ପିଲା, ହଁ, ଦବନି।
କହିଲେ, ହେ ସଖା, ଏକ ସଙ୍କଟ, ଏକ ବିପଦ, ମୁଁ ଗୋଟେ ଝିଅ ସହିତ ଲଢ଼ିବି।
ଇଏ କି ବିପଦ!
ସଖା, ଏ ବିପଦରେ ମତେ ଉଦ୍ଧାର କର।
ଉଦ୍ଧାର କର।
ବିପଦରେ ପଡ଼ି ଅର୍ଜୁନ ଡାକୁଛନ୍ତି ପ୍ରଭୁ।
ପ୍ରଭୁଙ୍କୁ ପ୍ରଭୁଙ୍କୁ ଡାକନ୍ତୁ।
ବାପା, ପଦେ ଚମ୍ପୁ।
ହଁ, ଚମ୍ପୁ ଆସୁ। ହଁ।
କିଶୋର ଚନ୍ଦନ ଚମ୍ପୁ।
ହଁ ହଁ।
କାରଣ ଭାଇଙ୍କ ନିର୍ଦ୍ଦେଶ ଅଛି ଟିକେ ରାଗରାଗିଣୀ ସ୍ୱର ଗାଇବା ପାଇଁ।
ହଁ, ଦେଖୁଛ ଗରମ ଯେମିତି ହଉଛି, ଦେହରୁ ଖାଲି ଗମ ଗମ ଝାଳ ବହିଯାଉଛି।
ହଉ। ହଉ ବାପା, କିଶୋର ଚନ୍ଦନ ଚମ୍ପୁ।
ଚମ୍ପୁ ପଦେ ଆସୁ ଧୀରେ।
କବି ସୂର୍ଯ୍ୟ ବଳଦେବ ରଥ।
ବଳଦେବ ରଥ ପୁଅ।
ଅର୍ଜୁନ ଡାକୁଛନ୍ତି କୃଷ୍ଣଙ୍କୁ।
ହଁ, ଡାକନ୍ତୁ।
ମାମୁଁ।
ହେଲେ କ୍ଷୀର
ମାମୁଁ କହିଲା କାଇଁ ଡାକୁଛୁ?
ଗର ସମ୍ଭବା କୁଚ କୁମ୍ଭ
ଏ କାଇଁ ହଉ।
ଏ ଯୁଗଳ ପରିରମ୍ଭ,
ଯା ଯା।
ଯୁଗଳ ପରିରମ୍ଭ ଚତୁର ହେ ଏ କ୍ଷମାନୁକମ୍ପା ଧର ହେ, କ୍ଷମାନୁକମ୍ପା ଧର ହେ। କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ, ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ, ଚତୁର ହେ କ୍ଷମାନୁକମ୍ପା ଧର ହେ, କ୍ଷମାନୁକମ୍ପା ଧର ହେ। ଝିଅଟା ପଣ କରିଛି, ବିନା ଯୁଦ୍ଧର ଅସ ଦବନି।
ହଁ, ଅସବାଞ୍ଚ ଦବନି।
ବାପା ବିପଦରେ ପଡ଼ି କୃଷ୍ଣ ଅର୍ଜୁନକୁ ସ୍ମରଣ କରୁଛନ୍ତି।
ହଁ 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 ବାବା।
ଠିକ ଏ ସମୟରେ ଅର୍ଜୁନକୁ ଜଣେ ଲୋକ ଡାକିଲେ, କହିଲେ ପିସା।
ହଁ,
ପିସା।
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 କଣ ହେଲା?
ହଁ, ଆଖି ଡୋଳା ନଉଟି ପଇଲା ପିଇସା।
କଣ ପିସା? ପିସା।
ହଁ।
ମାଛ ଧରା ହବ, ପାଣି ଗଳିଆ ହବନି।
ସେଟା ବାଲି ନଈ ହେଇଥିବ ଆଉ।
ପିସା, ମନ ଦୁଃଖ କରନି। ମାଛ ଧରା ହବ, କିନ୍ତୁ ପାଣି ଗଳିଆ ହବନି।
ହଁ। ଇଏ ପିଇସା କିଏ ଡାକିଲା?
ସାମାନ୍ୟ ଗୋଟେ ଝିଅ ଅସ ବାନ୍ଧିଛି।
ବାନ୍ଧିଛି।
ତମେ ଡରୁଛ, ଭୟ କରୁଛ?
ବାପାରେ।
ରାତିକ ଭିତରେ ଏମିତି କୌଶଳ କରିବି, ସିଏ ଝିଅ ଅସାଣି ଆପଣଙ୍କ ପାଦ ତଳେ ସମର୍ପଣ କରିଦେଇଯିବ।
ହଁ।
ବାପା, ଇଏ କିଏ କି?
ଇଏ କିଏ ପିଇସା ଡାକିଲା?
ଅର୍ଜୁନକୁ ପିସା ଡାକିଲେ ଏବଂ ବିପଦ ସମୟରେ ସାହସ ଦେଲେ।
ଇଏ ଜଣ କିଏ?
ଇଏ କିଏ?
କିଏ?
ଇଏ କେଶବନା ଦନ ଭାସିଲେ ଏ ମଧୁ ମୟ ବଚନ।
ଏଇ
କେଶବ କାମ ସରେ କରିବି ଲୋଟାଇଲେ କେଶବ ନନ୍ଦନ ଭାସିଲେ ମଧୁମୟ ବଚନ।
ପ୍ରଦ୍ୟୁମ୍ନ।
କୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ ଡାକିଲେ ପିଇସା ଆଉ।
ହଁ, କହିଲେ ପିସା, ମୁଁ କହୁଛି ଏମିତି ରାତିର ଭିତରେ କୌଶଳ କରିବି, ସିଏ ଝିଅ ସାମାନ୍ୟ ଗୋଟେ ଝିଅ ଆପଣଙ୍କୁ ଅସ ବାନ୍ଧିଛି, ଆପଣ ଏ ସାମାନ୍ୟ କଥା ଚିନ୍ତା କରୁଛନ୍ତି?
ଏ ପିଇସା, ତମେ ହଁ। ଚିନ୍ତା କରୁଛନ୍ତି।
ଏମିତି କୌଶଳ କରିବି, ଝିଅ ଅସ ଆଣି ଆପଣଙ୍କ ପାଦ ତଳେ ସମର୍ପଣ କରିଦେଇକି ଯିବ ଏଇ ରାତିକ ଭିତରେ।
ଏଇ ରାତିକ ଭିତରେ। ହେ ଗୋଟିଏ ଫୁଲଶର ମାଇଲି।
ବାପା କହିଲେ, ଯଦି ଗୋଟିଏ ଫୁଲଶର ମାରିବି, କୃଷ୍ଣଙ୍କ ପ୍ରଦ୍ୟୁମ୍ନ, ଗୋଟିଏ ଫୁଲଶର ମାରିଲେ ତା ଯୋଗଚ୍ୟୁତ ହେଇଯିବ।
ହଁ ହଁ।
ସେ ଯେମିତିକା ସାଧୁ ହଉ ସନ୍ଥ ହଉ।
ହେ ହଁ।
କହିଲେ ଯେ ଯେତେ ତେଜସ୍ୱୀ ତା ତେଜ ଅଛଇ ଜଣା,
ମତେ
ମତେ ଅଛଇ ଜଣା,
ଫୁଲଶର ଆଗେ ପଡ଼ିଲେ ବୁଦ୍ଧି ହୁଅଇ କଣା। କନ୍ଦର୍ପ ଦମ୍ଭରେ କହିଲା, ଯେତେ ବଡ ଜ୍ଞାନୀ ହଉ, ସାଧୁ ହଉ, ସନ୍ଥ ହଉ, ପଣ୍ଡିତ ହେଉ, ମୁଁ ଯାହାକୁ ଗୋଟିଏ ଫୁଲଶର ମାରିବି ତା ଯୋଗଚ୍ୟୁତ ହେଇଯିବ।
ହଁ। ଏ
ଆଉ ଇଏ ତ ସାମାନ୍ୟ ଗୋଟେ ଝିଅ ଆପଣଙ୍କ ଅସ ବାନ୍ଧିଛି, ଆପଣ କାହିଁ ଚିନ୍ତା କରୁଛନ୍ତି?
ଯୋଗଚ୍ୟୁତ ହେଇଯିବ। ଇଏ ଝିଅ ପିଲାଟା। ହଁ, ଏଇଥିପାଇଁ ଚିନ୍ତା।
ବାପା, ନାଁ ଥିଲା ଫୁଲଶର।
ତାର କଣ କମ ବିନ୍ଧା?
ହେ ଇଏ କେତେବେଳେ ଖାଇଛି?
ଇଏ କେମିତି ଜାଣିଲା?
ଇଏ ଖାଇଛି ଆଉ ସେଇଥିପାଇଁ ବିନ୍ଧା କରୁଛି।
ଇଏ କେତେବେଳେ ଖାଇଛି ଆଉ? ବାପା, ଇଏ କନ୍ଦର୍ପ କଥା ଶୁଣି ଆଉ ଜଣେ ଲୋକ ହସିଲେ,
ରହ। ଇଏ କିଏ? ଇଏ
ତାଙ୍କ ମନକୁ ଗଲାନି। ହଁ, ଏତେ ହସ।
କେତେ ହସ।
ବାପା, କନ୍ଦର୍ପ ଦମ୍ଭରେ କହିଲେ, ଏ ପୁଅ, ଇଏ କନ୍ଦର୍ପ ଦମ୍ଭ କଥା ଶୁଣି ଜଣେ ହସିଲେ, ସେ କିଏ?
କନ୍ଦର୍ପ ଭାଇ ପଳେଇଲା। ହଁ, ହସିଲେ। ଇଏ
କହିଲେ, ହସି ବୃଷକେତୁ ଭାସିଲେ ତନ୍ତ୍ର ମନ୍ତ୍ର କୌଶଳ କାର୍ଯ୍ୟ ସିଦ୍ଧି କଲେ କ୍ଷତ୍ରିୟ ଦର୍ଶନ ନିଧି ଶିର।
ହଉ ହଉ।
ବାପା, ଇଏ କିଏ କି? କର୍ଣ୍ଣପୁତ୍ର ବୃଷକେତୁ ହସିଦେଲେ।
ବୃଷକେତୁ କଣ କହିଲେ?
ନା ଟୋକା ବୁଦ୍ଧି ଟୋକେଇଲେ, ହସି ବସିକିରି ଗୋଟେ କଥା କହିଦେଲା।
ଟୋକେଇଲା ଆଉ
ଆଉ
କହିଦେଲା ଆଉ ଫୁଲଶର ମାରିକି ଆଣିବ।
ଫୁଲ ସର ମାରି ସେ ଝିଅ ପାଖରେ ମାସ ଜଡିବୁଟି କରିକି ରସ ଆଣିବୁ, ଗୁଣି ଗାଡି କରି ରସ ଆଣିବୁ।
ହେ କ୍ଷତ୍ରିୟ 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 ଗୁଣି କରେ ନା।
କ୍ଷତ୍ରିୟ ଗୁଣି ଗାଡି କରେ, ଜଡିବୁଟି କରେ? କ୍ଷତ୍ରିୟ ଧୀ ଶକ୍ତି ବାହୁ ଶକ୍ତି ଉପରେ ଭରସା କରେ।
ଧୀଶକ୍ତି ଭରସା କରେ।
କ୍ଷତ୍ରିୟ କେବେ ଜଡିବୁଟି କରିବନି କି ଗୁଣି ଗାଡି କରିବନି।
ୟା ନ୍ୟାୟଟା
ଆରେ ନ୍ୟାୟଟା ବାପା କୋଉଠି?
ମହାଭାରତ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।